ଗତ 19/2/2024ରେ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା। କଳିଙ୍ଗନଗରରେ 5/1/2024ରେ ଗୋଟେ ହେଇଥିଲା, ଗୋଟେ 29/12/2023ରେ ହେଇଥିଲା। ଆଉ ସୁକିନ୍ଦାରେ ଦୁଇଟା କେସ୍ ହେଇଥିଲା, 17/2/2024ରେ ଗୋଟେ ଆଉ 25/2/2024ରେ। ସେଥିରେ ଯେଉଁ ଚୋରି ଜିନିଷ କିଛି ଉଦ୍ଧାର ହେଇଛି ଆଉ ଯେଉଁ ଚୋରମାନେ ସମ୍ପୃକ୍ତ ଥିଲେ ସବୁ ଧରା ହେଇଛି।
କେତେ ଜଣ ଅଭିଯୁକ୍ତ ଧରା ହେଇଛି?
ସେଥିପାଇଁ ପ୍ରେସ୍ ମିଟ୍ ଡକା ହେଲା।
କେତେ ଜଣ ଅଭିଯୁକ୍ତ?
ଅଭିଯୁକ୍ତ ବର୍ତ୍ତମାନ 6 ଜଣ ଧରା ହେଇଛନ୍ତି। ଆଉ ମୋବାଇଲ ଫୋନ୍ ଯେଉଁ ଚୋରି ହେଇଥିଲା, ସେଥିରୁ 20ଟା ଜବତ ହେଇଛି। 10,000 ଟଙ୍କା, 10,000 ଟଙ୍କା, ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି ସୁକିନ୍ଦା କେସ୍ରେ ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। କଳିଙ୍ଗନଗରର ଦୁଇଟା କେସ୍ରେ ଦୁଇଟା ଲ୍ୟାପଟପ୍, ଗୋଟେ ଟ୍ୟାବ୍ ଆଉ ଗୋଟେ କ୍ୟାମେରା ଚୋରି ହେଇଥିଲା, ସେ ସବୁ ରିକଭରି ହେଇଛି। ଆଉ ଯଖପୁରା କେସ୍ର ଦୁଇଟା କାନଫୁଲ, ଦୁଇଟା ଶଙ୍ଖି ଯେଉଁ ଚୋରି ହେଇଥିଲା ଜବତ ହେଇଛି।
ସେଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ ଆଉ କୋଉ କୋଉ ଅତୀତରେ ଆଉ କୌଣସି କେସରେ ସମ୍ପୃକ୍ତ ଅଛନ୍ତି?
ମୋବାଇଲ ଯେଉଁ ବର୍ତ୍ତମାନ ଯେଉଁ ଚୋରି ହେଇଛି, ସେ ଭିତରୁ ଏଇ କେସ୍ ସମ୍ପୃକ୍ତ ବର୍ତ୍ତମାନ ଯେତିକି ଜଣାପଡ଼ିଛି, ସେଥିରୁ 6ଟା ମୋବାଇଲ ଆଇଡେଣ୍ଟିଫାଇ ହେଇଯାଇଛି। ବାକି ଯେଉଁ ମୋବାଇଲ ଗୁଡ଼ା ଅଛି, ଅଲଗା ଅଲଗା ଜାଗାରୁ ସବୁ ଚୋରି କରିକି ରଖିଛନ୍ତି।
ସମସ୍ତ ଅଭିଯୁକ୍ତ କୋଉ ଅଞ୍ଚଳର, ଇଏ ଲୋକାଲ ନା ବାହାର?
ଯାଜପୁର ରୋଡ଼ ଅଞ୍ଚଳର ଅଛନ୍ତି 1, 2, 3, 3 ଜଣ। ଜଣେ ଅଛି ଜେନାପୁର ଅଞ୍ଚଳର ଗୋଟେ, ଯିଏ ସୁନା ରୂପା ସବୁ ମାନେ ତାଙ୍କୁ ବିକନ୍ତି ମାନେ ନେଇକି ରିସିଭରଟା। ଆଉ 2 ଜଣ ହେଲେ, ଜଣେ ହେଲା କାଳିଆପାଣିର ଆଉ ଜଣେ କଳିଙ୍ଗନଗର ଏରିଆ। ଏମାନଙ୍କ ତ କେସ୍ ଜଣେ ଗୋଟେ ଚନ୍ଦନ ପାତ୍ର, ଯାହା 7ଟା କେସ୍, ସିଏ 2023ରୁ ଚୋରି କରୁଛି। ସେହିପରି ଗୋଟେ ଚନ୍ଦନ ଦେହୁରୀ ଅଛି, ସିଏ ତାର 2023ରୁ ସେ ବି ଚୋରି କରୁଛି। ଆଉ ଜଣେ ଆକ୍ୟୁଜ୍ ଅଛି, 2019ରୁ ଚୋରି କରୁଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଅଛି, ସିଏ 2021ରୁ।
ଟୋଟାଲ ଚୋରି କରୁଥିଲେ ମୋଟ କେତେ ଟଙ୍କାର ଲ୍ୟାପଟପ୍, ମୋବାଇଲ, ସୁନା ଅଳଙ୍କାର ଯୋଉ ଅଛି, କେତେ ଟଙ୍କା
କେତେ ଟୋଟାଲ ମୂଲ୍ୟ କେତେ ହେବ?
ଟୋଟାଲ ମୋବାଇଲ 20ଟା ତ ରିକଭରି ହେଇଛି। 20 2 ଲକ୍ଷ ଟଙ୍କା ହେଇଯିବ। ସୁନା ଇଏ 3 ଲକ୍ଷ।
ପାଖାପାଖି 3 ଲକ୍ଷ ଟଙ୍କା ହେବ।